ବର୍ତ୍ତମାନ ଦିନକୁ ଦିନ ବଢ଼ି ଚାଲିଛି ଜମି ଦଲାଲ ଏବଂ ଜମି ମାଫିଆମାନଙ୍କର ଆତଙ୍କରାଜ। ଗୋଚର ଜମି ଯେଉଁମାନେ ଯେଉଁଭଳି ଭାବେ ଗାଁରେ ଗୋଚର ଜମି ରହୁଛି, ତାକୁ ବର୍ତ୍ତମାନ କବ୍ଜା କରି ଆସୁଥିଲେ କିଛି ଖଳ ପ୍ରକୃତିର ଲୋକମାନଙ୍କୁ, ସ୍ଥାନୀୟ ଗ୍ରାମବାସୀଙ୍କୁ ନେଇ ଜମି ଦଲାଲମାନେ। କିନ୍ତୁ ବର୍ତ୍ତମାନ ଚିନ୍ତାର ବିଷୟ ଏହା ହେଉଛି କି ଯେ ଗୋଚର ଜମି ବାଦ ତାଙ୍କ କବ୍ଜାରୁ ବାଦ ପଡ଼ିନି ଶ୍ମଶାନ ଜମି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିରଞ୍ଜନ ରାଉତରାୟ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର 4 ନମ୍ବର ୱାର୍ଡ଼ ଜୟପୁର ଗ୍ରାମରେ, ଯେଉଁଠିକି ଏକ ବହୁ ପୁରାତନ ଶ୍ମଶାନ, ଯାହାକି ଶହ ଶହ ବର୍ଷ ଆଗରୁ ଗ୍ରାମବାସୀମାନଙ୍କର ଶ୍ମଶାନ ରୂପେ ରହିଆସିଛି, ତାକୁ କିଛି ଜମି ଦଲାଲମାନେ ସ୍ଥାନୀୟ କ'ଣ କିଛି ଖଳ ପ୍ରକୃତିର ଲୋକମାନଙ୍କୁ ହାତ କରି ଟଙ୍କା ଏବଂ ଜନବଳ ମାଧ୍ୟମରେ ହାତେଇବାକୁ ଚେଷ୍ଟା କରୁଛନ୍ତି, ଯାହାର ପରିଣାମ ଆଜି ସମଗ୍ର ଗ୍ରାମବାସୀ ସେ ଜାଗା ଉପରେ ଏକାଠି ହେଇଛନ୍ତି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଦେଖିବେ, ଏହା ହେଉଛି ସମାଧି। ଏଥିରୁ ପ୍ରମାଣିତ ହେଉଛି ଯେ ଏ ଜାଗା ଏକ ଶ୍ମଶାନ ଜାଗା। ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ଏଇ ଶ୍ମଶାନ ମଧ୍ୟ ଦେଇ ଜଣେ ବିଲ୍ଡରକୁ ଜଣେ ଗ୍ରାମବାସୀର କିଛି ଖଳ ପ୍ରକୃତିର ଲୋକ, ସେଇ ଗ୍ରାମର ବାସିନ୍ଦା, ପଇସା ନେଇ ଏବଂ କିଛି ଆଉ କିଛି ଧନ ଲୋଭରେ ବିଲ୍ଡରକୁ ବର୍ତ୍ତମାନ ହସ୍ତାନ୍ତର କରିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସମଗ୍ର ଗ୍ରାମବାସୀ ଏହାକୁ ପ୍ରତିରୋଧ କରି ବର୍ତ୍ତମାନ ଧାରଣାରେ ବସିଛନ୍ତି। ବର୍ତ୍ତମାନ ଆମେ କିଛି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବା ଯେ କ'ଣ ଥିଲା ସମ୍ପୂର୍ଣ୍ଣ ବିବରଣୀ କରିବା। ଭାଇ, ଏ ଯେଉଁ ଘଟଣାର ସମ୍ପୂର୍ଣ୍ଣ ବିବରଣୀ କ'ଣ? ମାନେ ଅଶୋକ ଭୋଇ ନାମକ ଯେଉଁ ଲୋକ ନାଁରେ ସିଧାସଳଖ ବର୍ତ୍ତମାନ ଅଭିଯୋଗ ଆସୁଛି ଯେ ସିଏ କୌଣସି ଜମି ମାଫିଆଙ୍କ ସହିତ ମିଶିକି, ମାନେ ସୋ କଲ୍ଡ ବିଲ୍ଡର ଯାହାକୁ ବର୍ତ୍ତମାନ ଆମେ କହୁଛେ, ବିଲ୍ଡର ସାଙ୍ଗେ ମିଶିକି ଯେଉଁ ଗ୍ରାମର ଯେଉଁ ଜମିଟାକୁ ହସ୍ତାନ୍ତର କରୁଛି କିଛି ସ୍ୱଳ୍ପ ପଇସା ଲୋଭରେ, ଏବଂ ଗ୍ରାମବାସୀମାନଙ୍କୁ ମଧ୍ୟ ପଇସା ଲୋଭ ଦେଖାଉଛି, ଏବଂ ଯିଏ ପଇସା ଲୋଭରେ ନ ଦବୁଛନ୍ତି ତାଙ୍କୁ ଥାନାର ଲୋଭ ଦେଖାଉଛି, ଥାନାର ଭୟ ଦେଖାଉଛି, ସିଏ କ'ଣ ବିଷୟରେ କହିବେ?
ଦେଖନ୍ତୁ, ଏତିକି ମୋର ଦୁଃଖ ଲାଗୁଛି ଯେ ଅଶୋକ କୁମାର ଭୋଇ ହେଲା ଆମରି ଭୋଇ ସାହିର ସେ ପିଲା, ସିଏ ବି ଗୋଟେ ସଂଗଠନ ଭଳି ଆମକୁ ଦେଖାଉଛି। ଯେହେତୁ ସେ ଜାତୀୟ ଦଳିତ ଆଦିବାସୀ ମହାସଂଗଠନ କ'ଣ କରିଛନ୍ତି, ସେଇ ହିସାବରେ ସେ କୁହନ୍ତି ସେଠିକି ଯିଏ ଆସିବ ସେଠି ସବୁ ବନ୍ଧା ହେବା, ଆମର ସଂଗଠନ ଅଛି। ଆଜ୍ଞା, ଯେଉଁ ଜାତୀୟ ଦଳିତ ଆଦିବାସୀ ମହାସଂଗଠନ କରିଛନ୍ତି, କ'ଣ ଏଇ ଜାତୀୟ ଦଳିତ ଲୋକମାନଙ୍କୁ ହଇରାଣ କରିବା ପାଇଁ କରିଛନ୍ତି? କିଛି ବିଲ୍ଡର ଲୋକ ସହିତ ମିଶିକି ପଇସା ହେଇକି ନିଜ ଜାତି ଲୋକଙ୍କୁ ହଇରାଣ କରିବା ପାଇଁ କହିଛନ୍ତି? ଏଇଟା ଆମେ ଦେଖିଯାଉଛୁ, ପ୍ରାୟ ଆମ ଜେଜେବାପା ଅମଳରେ ପୋଡ଼ାପୋଡ଼ି ହେଉଛି। ଏ ମନମୁଖୀ ଜେସିବି ଚଲେଇ ସେଠି ଶଙ୍ଖ ପକେଇକି ଛୋଟ କରୁଛି। କୁହା ଯଦି କହୁଛନ୍ତି ଏଠି ଯିଏ ଆସିବ ଆମର ସଂଗଠନ ଅଛି, ଗୋଟେ ଗୋଟେ କରି ସବୁ ଭିତରେ ପୁରେଇ ଦେବୁ ଆଜ୍ଞା, ଗାଁ ଲୋକ କହନ୍ତି ପୁରେଇ ଦେବା ପାଇଁକି।
ମାନେ ବର୍ତ୍ତମାନ ସେଇ ଅଶୋକ ଭୋଇ ନାମକ ଯେଉଁ ଯୁବକ, ସିଏ ବର୍ତ୍ତମାନ ଲୋକମାନଙ୍କୁ ପୋଲିସର ଡର, ଟଙ୍କାର ପ୍ରଲୋଭନ ଆଉ ସଂଗଠନର ଭୟ, ଏଇ ତିନୋଟି ଯାକକୁ କବ୍ଜା କରି ସେ ବର୍ତ୍ତମାନ ଗ୍ରାମର ଶ୍ମଶାନ ଜମିକୁ ବର୍ତ୍ତମାନ ଦଖଲ କରିବା ପାଇଁ ଚେଷ୍ଟା। ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ମଉସା, ଏ ମଶାଣି କେତେ ଦିନରୁ ଅଛି?
ଏ 200 250 କି 300 ବର୍ଷ।
ମାନେ ଆପଣଙ୍କ ମାନେ ବାପା ଅମଳ ଆପଣ ଦେଖି ଆସୁଛନ୍ତି।
ହଁ। ହଁ। ଜେଜ, ତାଙ୍କ ବାପା।
ମାନେ ଯୋଉ ଲୋକ ବର୍ତ୍ତମାନ ଚାହୁଁଛି ଯେ ଜମିଟାକୁ ବିଲ୍ଡରକୁ ଦବାକୁ, ତାଙ୍କ ପୈତୃକ ସମ୍ପତ୍ତି ନୁହେଁ?
ନା।
ଏଟା ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କର।
ଗ୍ରାମବାସୀଙ୍କର। ଇଏ ହେଉଛି ମଶାଣି, କହିଲି ପା 200 300 ବର୍ଷରୁ କମ୍ ହେବନି। ଆମର ତ ପିଲାଟି ବେଳୁ ଦେଖାଉଛି, ମୋତେ 70 72 ହେଲାଣି, ଏମିତି ଚାଲିଛି। ଆଉ କ'ଣ ଅଛି? ଇଏ ବର୍ତ୍ତମାନ ପଇସା ଲୋଭରେ ଇଏ କ'ଣ ଧନ୍ଦା କରୁଛି ଆଉ।
ଆଚ୍ଛା, ମାନେ ବର୍ତ୍ତମାନ ଆପଣ ସମଗ୍ର ଗ୍ରାମବାସୀ ଏକ ଯେ ଆମେ କୌଣସି ମତେ କୌଣସି ମାନେ ପ୍ରଲୋଭନ ବ୍ୟତୀତ ଆମେ ଜମି ଦବୁ ନାହିଁ।
ନା, ଆମେ କେବେ ଜମି ଦବୁ ନାହିଁ।
ବର୍ତ୍ତମାନ ଆପଣଙ୍କ ପରିଚୟ?
ମୋ ନାଁ ଅନିତା ଭୋଇ, ମୁଁ ଏ ଜୟପୁରର ବୋହୂ।
ବର୍ତ୍ତମାନ ଆପଣ ଯେଉଁ ଏକାଠି ହେଇଛନ୍ତି, ଯେଉଁ ବିରୋଧ କରୁଛନ୍ତି, କ'ଣ ଏହାର କାହାକୁ କ'ଣ ପାଇଁ ବିରୋଧ କରୁଛନ୍ତି?
ଆଜ୍ଞା, ଏଇଟା ଆମର ମାନେ କହନ୍ତି ନା ଯେଉଁ ଭିଟାମାଟି ଯେଉଁ କୁହନ୍ତି ଯେ ଶ୍ମଶାନ ଆମର ଏଇଟା ପୂର୍ବପୁରୁଷର। ମୁଁ ବିଗତ 25 ବର୍ଷ ହେଲାଣି ଏଠି ବୋହୂ ହେଲେଣି, ମୁଁ ବି ଦେଖି ଆସୁଛି ଯେ ଏଇଠି ପୋଡ଼ାପୋଡ଼ି ଆମର ହେଉଛି। କିନ୍ତୁ ଜଣେ ବିଲ୍ଡର୍ସ ଆମ ଗାଁର ଅଶୋକ ଭୋଇ ବୋଲିକି ତାଙ୍କୁ ହାତ କରି ସିଏ ଏପଟେ ଜାଗା ନେଇ ମାନେ ଗାଁ ବାଲାଙ୍କୁ କାହାକୁ ଜଣେଇ ନାହାନ୍ତି, ନ ଜଣେଇକି ନିଜେ ନିଜେ କୌଣସି ଏକୁଟିଆ ଗାଁର ମୁରବୀ ସିଏ ଏକୁଟିଆ ଜାଗା ଦେଇଦେବେ। ଯଦି ସେ ବିଲ୍ଡର ବି ଶ୍ରୀକାନ୍ତ ସାହାଣୀ ନେଇଛନ୍ତି, ସେ କାହା ପରାମର୍ଶ ନେଇକି ଏଠି ଜାଗା
ମାନେ ଏ ଜାଗା ଅଶୋକ ଭୋଇଙ୍କର ନୁହେଁ, ଏ ଜାଗା ହେଉଛି ଗ୍ରାମବାସୀମାନଙ୍କର। ତାହେଲେ ଅଶୋକ ଭୋଇ ବର୍ତ୍ତମାନ କୌଣସି ଗ୍ରାମରେ ପରାମର୍ଶ ନ କରି ନିଜ ବ୍ୟକ୍ତିଗତ ଭାବରେ ଗ୍ରାମର ସମ୍ପତ୍ତି ଗୋଟେ ବିଲ୍ଡରକୁ ହସ୍ତାନ୍ତର କରୁଛନ୍ତି।
ହଁ, ସେଇଟା ବିକିଛନ୍ତି ତ ବିକୁଛନ୍ତି, କିନ୍ତୁ ଏବେ ଆମେ ଶୁଣୁଛୁ ଯେ ଆମରି ଗାଁ ବାଲାଙ୍କୁ କହିଛନ୍ତି ଯେ ତମେ କେତେ ଟଙ୍କା ନେବ ଏଥିରେ ହେଉଛି ସର୍ଟ ଆଉଟ୍ କରିଦେବା, କିନ୍ତୁ ଆମେ ଜାଗା ଦେବୁ ବିଲ୍ଡରକୁ।
ମାନେ ସେ ଆପଣଙ୍କୁ ଧନ ମାନେ ପଇସାର ଲୋଭ ବି ଦେଖେଇଛନ୍ତି ଯେ ତମ ଗ୍ରାମର ଶ୍ମଶାନଟାକୁ ତମେ ବିଲ୍ଡରକୁ ଦେଇଦିଅ, କେତେ ପଇସା ନବ କୁହ।
ହଁ, ସେଇଟା ବି କହିସାରିଲେଣି। ତାପରେ ତା ଦେହରେ ବି ତାଙ୍କ ଭାଇ କ'ଣ କହିଛନ୍ତି ଆମ ବଡ଼ ଭାଇ ହେରିକାଙ୍କୁ ଯେ ତମେ ସେଠିକି ଯିଏ ଯିଏ ଯିବ ତାଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ନେଇକିରି ଥାନାରେ ଭର୍ତ୍ତି କରି। ସିଏ କ'ଣ ଏକୁଟିଆ ମୁରବି, ସିଏ ଏକୁଟିଆ ପୁରେଇ ଦେବ, ଆମେ ଆଉ କେହି କିଛି କରିବୁନି। ଥାନା ବାଲା କେତେ ଜଣଙ୍କୁ ରଖିବେ?
ସିଏ ଜଣେ ଯଦି ଜଣକୁ ପୁରେଇବ, କେତେ ଜଣକୁ ପୁରେଇବ? ଆମର ହେଉଛି 500-600 ପପୁଲେସନ୍ ଏଠି। ଆମେ 500-600 ପପୁଲେସନ୍ ଯାଇ ଥାନାରେ ବସିବୁ। ଯଦି ଏ ଜାଗାକୁ ବିଲ୍ଡର୍ସ ନେବ, ଆମେ ପୋଡ଼ାପୋତା କରିବୁ କେଉଁଠି?
ଯଦି ଏହା ଅଶୋକ ଭୋଇଙ୍କର ପୈତୃକ ସମ୍ପତ୍ତି ନୁହେଁ, ତାହେଲେ କେଉଁ ବଳରେ ସିଏ ବର୍ତ୍ତମାନ ଗ୍ରାମବାସୀମାନଙ୍କୁ ପଇସା ଆଉ ଥାନାର ଧମକ ଦେଖାଉଛନ୍ତି?
ବିଲ୍ଡର୍ସ ହାତରେ କିଛି ପଇସା ପଡ଼ିଯାଇଛି। ପଇସା ପଡ଼ିଲା, ସିଏ ଏବେ ପଇସା ବଳ ଦେଖେଇକି ସମସ୍ତଙ୍କୁ ଧମକ ଦେଉଛି। କିଛି ତ ମାଡ଼ ଭୟ, କିଛି ପଇସା ଲୋଭ ଆଉ ଗୁଣ୍ଡାଗିରି।
ମାନେ ବର୍ତ୍ତମାନ ଏଠୁ ଆପଣ ଦେଖିବେ, ସିଧାସଳଖ ଏଠି ପ୍ରମାଣିତ ହେଉଛି ଯେ ଅଶୋକ ଭୋଇ ବୋଲି ଯେଉଁ ଲୋକଙ୍କ ନାଁ ବର୍ତ୍ତମାନ ଗ୍ରାମବାସୀମାନେ କହୁଛନ୍ତି, ସେ ନିଜର ଦବଦବା ବନାଇ ରଖିବା ପାଇଁ ପଇସା ଏବଂ ଥାନାର ଭୟ ସାଧାରଣ ଜନତାମାନଙ୍କୁ ଦେଖାଉଛନ୍ତି। ଆମେ ଆଉ ଜଣଠୁ ଆଲୋଚନା କରିବା। ଏ ଯେଉଁ ଆପଣମାନେ ଯେଉଁ ଆଜି ଅଛନ୍ତି, ଯେଉଁ ଅଶୋକ ଭୋଇ ଯେଉଁ ଆଲିଗେସନ, ସତ ଏଗୁଡ଼ା?
ସତ। ସେ ଅଶୋକ ନାଁ ଆମେ ଶୁଣା ପାଉଛୁ। ବିଲ୍ଡରକୁ ଆଣିକିରି ଏଠି ଠିଆ କରି, ଏଠି ତାକୁ ବିକ୍ରି କରି, ପଇସା ପତ୍ର କିଛି ହାତରେ ପକେଇ ଏଇଟାକୁ କବ୍ଜା କରିକିରି ନେବାକୁ ଚାହିଁଛି। ଆମେମାନେ କେବେ ଛାଡ଼ିବୁ ନାହୁଁ ଆମ ମଶାନ ଭୂମି।